12 କ୍ୱିଣ୍ଟାଲ ଓଜନର କେନ୍ଦୁପତ୍ର ବେଆଇନ ଚୋରା ଚାଲାଣ ବେଳେ ମାଡ଼ି ବସିଲା ବନ ବିଭାଗ। ସୋମବାର ପ୍ରାୟ ସନ୍ଧ୍ୟା 5 ଘଟିକା ସମୟରେ ଭରସାଯୋଗ୍ୟ ଗୁପ୍ତ ସୂଚନା ଆଧାରରେ ଜରପଡ଼ା ରେଞ୍ଜର ଜରପଡ଼ା ସେକ୍ସନ ଜରପଡ଼ା ବିଟ୍ ଅନ୍ତର୍ଗତ କଞ୍ଜାରା ଗ୍ରାମ ନିକଟରେ ରେଞ୍ଜ ଅଫିସର ଏବଂ ତାଙ୍କ ଦଳ ଏକ ସଫଳ ଚଢ଼ାଉ କରି ପ୍ରାୟ 12 କ୍ୱିଣ୍ଟାଲ ଓଜନର 240 ବଣ୍ଡଲ କେନ୍ଦୁପତ୍ର ବେଆଇନ ଭାବରେ ପରିବହନ କରୁଥିବା ସମୟରେ ଏକ ପିକଅପ୍ ଭ୍ୟାନ୍ ନମ୍ବର OD 15 V 0299କୁ ଅଟକାଇ ଜବତ କରାଯାଇଥିଲା। ଡ୍ରାଇଭର ଗିରଫ ହେବା ପୂର୍ବରୁ ଘଟଣାସ୍ଥଳରୁ ଖସି ଫେରାର ହୋଇଯାଇଥିଲା। ଅନୁଗୁଳ ରେଞ୍ଜ କର୍ମଚାରୀଙ୍କ ସହାୟତାରେ ଜବତ ଗାଡ଼ି ଏବଂ କେନ୍ଦୁପତ୍ରକୁ ଜରପଡ଼ା ରେଞ୍ଜ କାର୍ଯ୍ୟାଳୟକୁ ଅଣାଯାଇଛି। 2026-27ର ଏକ ୟୁଡିସି ନମ୍ବର 02 ଜେ ମାମଲା ପଞ୍ଜୀକୃତ ହୋଇଛି ଏବଂ ତଦନ୍ତ ଜାରି ରହିଛି। ପେଟ୍ରୋଲିଂ ଦଳରେ ଜରପଡ଼ାର range officer Shri Madhav Chandra Nayak, Angul range officer Shri Uddhav Behera, ବନପାଳ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ନାୟକ, ବନରକ୍ଷକ ଶ୍ରୀ ଋତୁପର୍ଣ୍ଣା ବିଶ୍ୱାଳ, ବନରକ୍ଷକ ମିସ୍ ଜୟସ୍ମିତା ସାହୁ, ବନରକ୍ଷକ ଶ୍ରୀମତୀ ପ୍ରିୟତମା ସାହୁ, ବନରକ୍ଷକ ଶ୍ରୀ ସାଗର ବାରିକ, ହାତୀଦଳ ଶ୍ରୀ ଅଜୟ ସାହୁ, ଶ୍ରୀ ସିଦ୍ଧାନ୍ତ କୁମାର ଦାସ, ଶ୍ରୀ ପ୍ରୀତିରଞ୍ଜନ ଦାସ, ଶ୍ରୀ ଅରୁଣ ନାୟକ, ଶ୍ରୀ ମାମୁଲି ପ୍ରଧାନ, ଶ୍ରୀ ଶୁଭ୍ରଜିତ ସାହୁ ଏବଂ ଗଜମିତ୍ର ଶ୍ରୀ ଅମୂଲ୍ୟ ସାହୁ ଥିଲେ।